ମୁଁ ଶ୍ରୀ ଅନନ୍ତ କିଶୋର ମାଝୀ, ଆମ ଓଡ଼ିଶା ଏମ୍ପ୍ଲୟିଜ୍ ୱେଲଫେୟାର କୋଅର୍ଡ଼ିନେସନ୍ କାଉନସିଲ୍ର ସେକ୍ରେଟାରୀ ଜେନେରାଲ। ଆଜି ଆମର ଯେଉଁ ରାଜ୍ୟସ୍ତରୀୟ କମିଟି ବୈଠକ ଅନୁଷ୍ଠିତ ହେଇଛି, ଏଥିରେ ରାଜ୍ୟ ସ୍ତରରେ ଆମର କର୍ମକର୍ତ୍ତା, ଜିଲ୍ଲା ସ୍ତରରେ କର୍ମକର୍ତ୍ତା ଆଉ ବ୍ଲକ ସ୍ତରରେ କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ଏଠି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ପ୍ରତି ଯେଉଁ ଅନ୍ୟାୟ କରାଯାଉଛି, ସବୁ ସାମ୍ବିଧାନିକ ବ୍ୟବସ୍ଥା ଅଛି, ଆମକୁ ଦିଆଯାଉ ନାହିଁ। ରାଜ୍ୟରେ ଯେଉଁ SC/ST ମାନେ ଅଛନ୍ତି, ଏମ୍ପ୍ଲୟି ମାନେ ଅଛନ୍ତି, ସେମାନଙ୍କ ପ୍ରତି ବହୁତ ଅନ୍ୟାୟ କରାଯାଉଛି। 10 ବର୍ଷ ଜୁନିୟର ଥିବା ଜେନେରାଲ ପିଲା ଆଗେ ପ୍ରମୋସନ୍ ପାଉଛନ୍ତି, ଅଥଚ 10 ବର୍ଷ ସିନିୟର ଥିବା SC/ST ପିଲାମାନେ ପ୍ରମୋସନ୍ ପାଉନାହାନ୍ତି। ଗୋଟିଏ ଆଳ ଦେଖାଉଛନ୍ତି post based reservation. Post based reservation ମାନେ ରିଜର୍ଭେସନ୍ଟା ଓନ୍ଲି କେବଳ SC/ST ମାନଙ୍କ ପାଇଁ, କିନ୍ତୁ ଜେନେରାଲ ପିଲାଙ୍କ ପାଇଁ ଏ ରିଜର୍ଭେସନ୍ କେଉଁ କ୍ଷେତ୍ରରେ କେବେ ବି ହେଇନାହିଁ। ତେଣୁ ଏମାନେ ଯେଉଁ ନୀତି ନିୟମ ଅଛି ତାକୁ ଭୁଲ ତର୍ଜମା କରି ଆମକୁ ଡିବାର କରୁଛନ୍ତି ଆଉ ସେମାନେ ତା'ର ଫାଇଦା ନେଉଛନ୍ତି।
ସାର୍, ଏ ବୈଠକର ଫାଇନାଲ କ'ଣ ହେଲା?
ତେଣୁ ଏଇ ବୈଠକ ଏଇଥିପାଇଁ କରାହେଇଛି, ଏଇଟା କେବଳ ରାଜ୍ୟସ୍ତରୀୟ ନୁହେଁ, ଜିଲ୍ଲାସ୍ତରୀୟ ନୁହେଁ, ପ୍ରତି କ୍ଷେତ୍ରରେ ହେଉଛି, ବ୍ଲକ ଲେବୁଲରେ ହେଉଛି। ତେଣୁ ଆମେ ସମସ୍ତେ ବ୍ଲକ ସ୍ତରରୁ ଏଇ ଆନ୍ଦୋଳନ ଆରମ୍ଭ କରିବାକୁ ଯାଉଛୁ। ଯଦି ଏଇ ମନୋବୃତ୍ତି ସରକାର ନିଅନ୍ତି ବା ଏଇଭଳିଆ ଯଦି ହଇରାଣ କରନ୍ତି, ତେଣୁ ବ୍ଲକ ସ୍ତରରୁ ଆମର ସଂଗଠନ ମଜବୁତ କରିକି ବ୍ଲକ ଲେବୁଲରେ ଆନ୍ଦୋଳନ କରାଯିବ, ଜିଲ୍ଲା ସ୍ତରରେ କରାଯିବ, ତାପରେ ଆମେ ରାଜ୍ୟ ସ୍ତରରେ ରାଜରାସ୍ତାକୁ ଓହ୍ଲେଇବୁ, ଏହାର ପ୍ରତିବାଦ କରିବୁ। ଆଉ ଆମର ନ୍ୟାଯ୍ୟ ଦାବି ଯେଉଁଟା ଅଛି ସେଇଟା ପାଇବାକୁ ଆମେ ସମସ୍ତେ ସଂକଳ୍ପବଦ୍ଧ ଅଛୁ। ତେଣୁ ସେଥିପାଇଁ ଯାହା ସବୁ କରିବାକୁ ପଡ଼ିବ ଆମେ ନିଶ୍ଚୟ କରିବୁ।
ଦାବି ସବୁ କ'ଣ କ'ଣ ରହୁଛି?
ଦାବି ହେଲା, ସୁପ୍ରିମକୋର୍ଟ ହାଇକୋର୍ଟରେ ଯେଉଁ ଜଜମେଣ୍ଟ ଅଛି ସେଇଟାକୁ ଭୁଲ ତର୍ଜମା କରିକି ଯେଉଁ ପ୍ରଶାସନିକ ଅଧିକାରୀମାନେ ରହୁଛନ୍ତି ସେମାନେ ଭୁଲ ଇମ୍ପ୍ଲିମେଣ୍ଟେସନ୍ କରିକି ଆମକୁ ଡିବାର କରୁଛନ୍ତି। ତେଣୁ ପ୍ରମୋସନ୍ କ୍ଷେତ୍ରରେ ପ୍ରଥମ କଥା ହେଲା, ପ୍ରମୋସନ୍ କ୍ଷେତ୍ରରେ ଆମକୁ ଯେଉଁ ମାନେ ଡିବାର କରୁଛନ୍ତି, ଆମ ପ୍ରତି ଯେଉଁ ଅନ୍ୟାୟ କରୁଛନ୍ତି, ତା'ର ପ୍ରଥମ ପ୍ରତିବାଦ ଆମେ କରୁଛୁ। ଏଇଟା ତଳ ସ୍ତରରୁ ଗ୍ରାସ ରୁଟ୍ ଆରମ୍ଭ ହେବ, ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଏଇଟା ଲମ୍ବିବ। ତେଣୁ ସମସ୍ତେ ଆମେ ଏକଜୁଟ ହେଇ ପରବର୍ତ୍ତୀ ସମୟରେ ଆମେ ରାଜରାସ୍ତାରେ ଓହ୍ଲେଇବୁ, ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ କରିବୁ। ତେଣୁ ସେଥିପାଇଁ ଆମେ ସମସ୍ତଙ୍କୁ ସଂଗଠିତ କରୁଛୁ। ସମସ୍ତ ବ୍ଲକ ଲେବୁଲରୁ, ଜିଲ୍ଲା ଲେବୁଲରୁ ଆଉ ରାଜ୍ୟସ୍ତରୀୟ ଲେବୁଲରେ ଆମେ ସଂଗଠନକୁ ମଜବୁତ କରିକି ଏହାର ସବୁ କ୍ଷେତ୍ରରେ ପ୍ରତିବାଦ କରିବାକୁ ଆମେ ଚେଷ୍ଟା କରୁଛୁ।